ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ଇହାଦେ ଏଇଟା ଟାଇମ୍ ହେଇଗଲାନ 10:15 ସକାଲର। ଆଉ ଖରା ଦେଖୁନ୍, ରାତି ହେଲେ ବର୍ଷା ଆରୁ ସକାଲେ ଖରା। ତ ଇହାଦେ ଯୋଉ ରନ୍ଧା ବଢ଼ା ଟିକେ କରବାର୍ ଅଛି ତାଲି, କିଛି ନାଇଁ ବସାବାର୍ ତାଲି, ତ ଅରୁଆ ରାନ୍ଧମି ଆଜି। ତ ମୁଇଁ ସଫା ସୁତରା ବି ନି କରବାର୍ ତାଲି ଗ୍ୟାସ୍ ଗୁସା। ଦେଖୁନ୍, ସବୁକେ ଅଲଗେ ଉଲକା କରି ସଫା କରମି, ତାପରେ ବସା ବସି କରମି ରନ୍ଧା ବଢ଼ା। ଅରୁଆ ତ ହେନ୍ତେ ବି ଜଲ୍ଦି ହେଇଯାସି, ବେଲେ ହେଥିର୍ ଲାଗି ପହଲା ପୁଛି ପୁଛା ଦେସି, କିଚେନ୍କେ ସାଫ୍ କରିଦେସି, ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି। ଅରୁଆ କାଏଁ ଯେ ରାନ୍ଧମୁ ଆଜି କହମି? ଆମେ ତ ଏଇଟା ଶନିବାରକେ ଶନିବାର ଅରୁଆ ରାନ୍ଧୁଛୁ, ବାକି ଆଜି ହଉଛେ ମଙ୍ଗଳବାର। ତ ଆଜି ରାନ୍ଧବାର୍ ରିଜନ୍ ହେଲା, ଆଜି ଆମର୍ ମାମାର ଶ୍ରାଦ୍ଧ, ମାନେ ତାଙ୍କର ଆଜି ତାଙ୍କର ଦିନ ଏ, ବେଲେ ହେଥିର୍ ଲାଗି। ତ ତାଙ୍କର ତ ଅସ୍ଥି ନେଇଗଲୁନ, ବେଲେ ଶ୍ରାଦ୍ଧ ଫ୍ରାଦ୍ଧ କିଛି ନାଇଁ କରାହୁଏ, କିନ୍ତୁ ଏଇଟା ଛଞ୍ଚାଟେ ଟେକା ହେସି। ତ ହେଟା ମା ସାଙ୍ଗେ କଥା ହେଇଥିନୁ, ତ ମା ଜି ବୋଇଲେ କି ଇନ ମନ୍ଦିରେ ମୁଇଁ ଛଞ୍ଚାଟେ ଦେଇଦେମିନ, ଆର୍ ଅରୁଆ ଉରି ଖାଏମା ବୋଲିକରି କହିଲେ। ବେଲେ ହେଥିର୍ ଲାଗି ଏଇଟା ଅରୁଆ ରାନ୍ଧମି। ତ ଚାଲୁନ୍, ସଫା ସୁତରା କରସି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖୁନ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ, ଆଉ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କରବା। ତୁମେ ମୋର ମୁଁ ତୁମର, କହୁଛି ମୋ ମଥା ସିନ୍ଦୁର, ତୁମେ ମୋର ମୁଁ ତୁମର, ନା ତୁମେ ହେବ ନା ମୁଁ ନା ସାଗର। ଆଜି ସକାଳେ ରୁଟି କରିଥିଲି, ଦେଖୁନ୍।
ମା, ଫ୍ରେଣ୍ଡସ୍ ମାନଙ୍କୁ ମୋ ରୁଟି ଦେଖିଦେଲୁ।
ଦେଖୁନ୍, ଇଟା ଦିଶା ବନେଇଛେ ରୁଟି, ଗୋଲ ଗୋଲ ରୁଟି। ଖାଇଦେ ବେଟା। ବୋଲେ ରଖିଦେଇଥା, ପଛେ ଖାଇଦେବେ।
ଏଇଟା କେନ ରଖମେ?
ଯେହେତୁ କିନି ମାମାର ଅସ୍ଥି ନେଇ ସାରିଲୁନ, ତ ମାମାଟା, ବାପାଟା, ଦାଦାଟା ଏକା ସାଙ୍ଗେ ନେଇଥିଲୁ ଦଶହରା ମାସେ, ଗଲା ଦଶହରା ମାସେ। ତ ସେଥିର ଲାଗି ଆଉ ଏଇଟା ନି କରା ପଡ଼େନ, ପିଣ୍ଡ ଫିଣ୍ଡ ନି ପଡ଼େନ। ତ ଖାଲି ବାହ୍ମଣଟେ ଖୁଆ ହେସି, ନାହେଲେ ଅସୁବିଧା ହେଲେ କିନି ଛଞ୍ଚା ବି ଟେକା ହେସି। ଏନ୍ତା ଅରୁଆ ଚାଉଲ୍, ଡାଲି, ଏନ୍ତା ପନିପରିବା, ଗାମଛାଟେ ଏନ୍ତା କରି ସବୁ ଦିଆ ହେସି ଆର୍ ସେଟା ମନ୍ଦିରରେ ଛଞ୍ଚାଟେ ଟେକା ହେସି। ତ ହେନ୍ତା କରିଦେମୁ ଏଥର ବୋଇଲୁ, ଆର୍ ମା ସାଙ୍ଗେ କଥାବାର୍ତ୍ତା ହେଲୁ ବୋଇଲେ ମା ବି ହେଟା ହେନ୍ତା ବୋଇଲେ। ବେଲେ ଏଟା ଛେଞ୍ଚା ଛୁଞ୍ଚି ଟେକିଦେମୁ ଆର୍ ଅରୁଆ ଖାଏମୁ। ଅରୁଆ ଖାଏମୁ ସାଧା ବୋଇଲେ ବି ତ ସଫା ସୁତରା କରିକିରି ରାନ୍ଧବାକେ ଏକା ପଡ଼ବା ନା। ତ ହେଥିର୍ ଏଇଟା ସବୁ ପୁଛି ପୁଛା ଦଉଛେଁ, ସଫା ସୁତରା ପୁରା କରିକିରି ତାର୍ ପରେ ଏଇଟା ରନ୍ଧା ବଢ଼ା ସବୁ ବସାମି। ତ ନିକେ ଟାଇମ୍ ହେଇଯାଇଥିଲାନ, ସବୁ ସଫା ସୁତରା କଲା ବେଲକେ 11 ପାଖାପାଖି ହେଇଯାଇଥିଲାନ ବୋଲଛନ୍। ତାପରେ ଏଇଟା ରନ୍ଧା ବଢ଼ା ମୁଇଁ ବସେଇ ଦଉଛେଁ। ତ ଦେଖୁନ୍, ଏଇଟା ଗୋଟେ ଆଡ଼େ ଭାତ ପାଣି ବସେଇ ଦେଇଛେଁ, ଆଉ ଗୋଟେ ଆଡ଼େ କିନି ଏନ୍ତା ଡାଲମା କର୍ମି। ତ ଡାଲମା ଏଇଟା ବସେଇ ଦେଇଛେଁ। ତ ଏଥିରେ ପନିପରିବା କଦଲୀ, ବାଇଗଣ, ଆଲୁ, ମାଖନ୍ ଏନ୍ତା କରି ସବୁ ପକେଇ ଦେଇଛେଁ। ପୋଟଲ୍ ପକାଲେ ବି ଭଲ୍ ଲାଗ୍ସି, ବାକି ଦିଶା ଇସା ନାଇଁ ବୋଲସନ୍ ପୋଟଲ୍କେ, ତ ପୋଟଲ୍ ନାଇଁ ପକେଇ। ଆଉ ଏଥିରେ ଏକା ନିକେ ନୁନ୍ ହଲ୍ଦି ଦେଇ ଦେଇଛେଁ, ଆଉ ପାତଲଘଣ୍ଟା ଗୋଟେ ବହୁତ ବଡ଼ଟା ଗୋଟେ ଏଟାକେ ପକେଇ ଦଉଛେଁ। ଆଉ ଏଟାକେ ଏଇନି ସିଟି ମରେଇଦେମା। ତାର୍ ବାହାରେ ଏଥିରେ ଫେର୍ ଆଉ ଦୁଇଟା ଜିନିଷ୍ ମୁଇଁ ଏଥିରେ ଦେମି। ସେଟା କାଣା ଜାନିଛନ୍? ସେଟା ଅଦାକେ ଚୁପି କରି ପକେଇଦେସି। ମୁଇଁ ହେନ୍ତା କର୍ସି ବୋଲୁନ୍ ତ ହବିଷ ଡାଲମା ବେଲେ ଏଇଟା ନିକେ ହବିଷ ଡାଲମା ନିସେ କେଁ, ତ ଏଥିରେ ଉଇଲ୍ ଲେସୁନ୍ କିଛି ନାଇଁ ପଡ଼େ ବେଲେ ସେଥିର ଲାଗି ଏଇଟା ଅଦା ଟିକେ ଏଥିରେ ପକେଇଦେମି। ଆଉ ଏଥିରେ ତେଜପତର ଗୋଟେ ବି ପକେଇଦେମି, ତାର୍ ଟେଷ୍ଟ ଗୋଟେ ବଢ଼ିଆ ଲାଗ୍ସି। ଆଉ ହେନ୍ତା ଅଦା ଲେସୁନ୍ ପକାଲା ଟେଷ୍ଟ ଗୋଟେ ଅଲଗା ଲାଗ୍ସି, ତ ଏଇଟା ବି ଭଲ୍ ଲାଗ୍ସି।
ତ ମୁଇଁ ଯେଭେ ବି ଏନ୍ତା ଅରୁଆ କଲେ ଯଦି ଡାଲମା ଫାଲମା କର୍ମି, ତ ଏନ୍ତା କରି ଏକା କର୍ସି। ଆପଣମାନେ ଯଦି କହିବେ ବେଲେ ଫୁଲ୍ ରେସିପିଟା ବି ଦେବାର୍ ଲାଗି ଚେଷ୍ଟା କର୍ମି, ଆପଣମାନେ ଯଦି କମେଣ୍ଟ କରବେ ବେଲେ। ତ ଦେଖୁନ୍, ଇ ଷ୍ଟେଜ୍ରେ ଏକା କିନି ମୁଇଁ ପକେଇଦେସି ଅଦା ଆଉ ତେଜପତରକେ। ଆଉ ତାପରେ କାଁ କର୍ମା କି ଖାପନି ଲଗେଇକରି ସିଟି କରେଇଦେମା। ତାପରେ ଡାଲ୍ ସିଝିଗଲା ପରେ ତାହାକେ ତାପରେ ଫୁଟନ୍ ଫୁଟନା ଦେଇକରି ପରଝିମା। ତ ଦେଖୁନ୍, ଲକ୍ କରିଦେଲି ଆରୁ ଇଆଡ଼େ ଯିମି ଚାଉଲ୍କେ ଲଗେଇଦେମି। ତ ଦେଖୁନ୍, ହେତ୍କି ଭିତରେ କିନି ଇଟା ଭାତ ବି ହେଇସାରିଥିଲାନ ଆଉ ଏଇଟା ମୁଇଁ ଚିପ୍ସ ବି ଛାନୁଥିଲି। ଏଇଟା କାଙ୍କଡ଼ ଆର୍ କୋବି ଚିପ୍ସ ଏଇଟା ଛାନି ଦେଇଛେଁ। ଆଉ ଇଆଡ଼େ ଛାନୁଛେଁ ବାଇଗଣ, ଦହି ବାଇଗଣ କରବାର୍ ଲାଗି। ତ ଏଇଟା ବାଇଗଣକେ ନିକେ ବେଶୀ ଟିକେ ପକେଇଦେନି, କମ୍ ଦୁଇ ଥରିଆ କରି ପକେଇଥିଲେ ଠିକ୍ ହେଇଥିତା। ତ ଥରେ କେ ପକେଇଦେଲି ବେଲେ ଟିକେ ଏଇଟା ହେଲା, ତ ତଥାପି ଭଲ୍ ହେଲାନ। ତ ଏଇଟା ସବୁକେ ଦେଖୁନ୍, କାଢ଼ି କାଢ଼ି କରି ରଖି ଦଉଛେଁ। ତାପରେ ଇହାଦେ ଦେମି ଦହିକେ ଗୁଲମି। ତ ତାର୍ ଆଗରୁ କିନି ଆମେ ଯେନ୍ ଏଇଟା ନି କର୍ମା କେଁ, ମାନେ ଡାଲମାର ଲାଗି ମସଲା ପ୍ରିପେୟାର କରୁଛେଁ ଏଇଟା। ତ ଡାଲମାର ଲାଗି ଜିରା ଏଇଟା ଦେଇ ଦଉଛେଁ, ଗରମ କରିଦେଲିନ ଡକାକେ। ଆଉ ସେଥିରେ ଫେର୍ ଦୁଇଟା ଶୁଖା ମିର୍ଚାକେ ପକେଇଦେମି। ଆରୁ ଏନ୍ତା କରିକିରି ନିକେ ଏଇଟାକେ ଭାଜିଦେମି ଟିକେ ଟିକେ, ଫୁଟଫାଟ ଫୁଟଫାଟ କର୍ବାନ ଆର୍ ତାରେ ଗୁଟେ ଜିରା ଭାଜି ହେଲା ବାସ୍ନା ଗୋଟେ ଆସ୍ବାନ, ସେତ୍କି ବେଲ୍କେ କିନି ଇଟା ଡାଲମାର ଗୋଟେ ସିକ୍ରେଟ୍, ମାନେ ସିକ୍ରେଟ୍ ତ ନେଇ, ଡାଲମା କଲେ ଏଇଟା ପଡ଼୍ସି ଏକା। ଯେ ଯେନ୍ତା ନି ଜାନିଥିଲେ ବି କହିଦଉଛେଁ, ଏଇଟା ଏନ୍ତା କରି ପକେଇ କରି ଘାଏ ଟେଷ୍ଟ କରବ, ବହୁତ ଟେଷ୍ଟ ଲାଗ୍ସି। ତ ଏଇଟାକେ ତାପରେ ଦେଖୁନ୍, ଫୁଟଫାଟ ଫୁଟଫାଟ କଲାନ, ଏଇଟା ହେଇ ଆସ୍ଲାନ। ତ ଏଇଟାକେ ନି ଗୋଟେ ଜାଗାରେ କାଢ଼ି ଦେଇକରି ତାପରେ ଏଇଟାକେ କୁଟି ଦେଇକରି ପକାସନ୍। ତ ଦେଖୁନ୍, ଏଟା ହେଇଗଲାନ, ଇହାଦେ ରୁକିଦେମି ଗୋଟେ ଜାଗାରେ ଥଣ୍ଡା କରବାର୍ ଲାଗି। ଆଉ ତାପରେ ଇଆଡ଼େ ଦେଖୁନ୍, ଦହିକେ ପକେଇଦେମି। ଦହିର କଥା କହେଲାକେ ସୋର୍ ପଡ଼ଲା, ଗଲା ଥର ଯେନ୍ ଶନିବାର ଦିନ ଶନି ମେଲା କରିଥିଲୁ, ସେଦିନ କିନି ମୁଇଁ ଇଶାକେ ପଠେଇଥିନି ଦୋକାନ ତ ଦହି ଆନବାର୍ ଲାଗି। ତ ନା ତ ନି କହେ କେନ୍ ଦୋକାନ କାଣା ଯେ, ବାକି କିନି ଦହିର ଲାଗି ପରେ ଚାରି ଥର ଲେଖା କହେଲା। ବାକି ନିକେ ସେ ଦେଇ ଦେଇଥିଲେ ଗୁରସ୍। ତ ମୁଇଁ ଆଉ ନେଇ ଦେଖିନ ଯେ ଏଇଟା ଗୁରସ୍ ଅଛି କି ଦହି ଅଛି ବୋଲିକିରି। ମୁଇଁ କାଁ କରିଦେଲି, ସେ ବୁନ୍ଦିକେ ବୁତରେଇଥିଲି ଯେ ସେ ବୁନ୍ଦିରେ ଏକା ନିକେ ସେ ଗୁରସ୍କେ ରୁକିଦେଲି ବୋଲଛନ୍। ବେଲେ ଏତେ ପତଲା କେନ୍ତା ଲାଗୁଛେ ଗା ଦହି ବୋଇଲି। ଆଉ ଦେଖିଲି ବେଲ୍କେ ଗୁରସ୍। ମୁଇଁ ବି ବୁଡ଼ବକେ ମୁଇଁ ଦେଖବାର୍ କଥା ନିକେ ଗୁରସ୍ କି ଦହି ବୋଲିକିରି। ମୁଇଁ ବୋଇଲି ଦହି ଅନେକ କରିଛେଁ ତ ଦହି ଏକା ଆଣିଥିବା ବୋଲିକିରି, ବେଲେ ସେ ଗୁରସ୍ ଦେଇ ଦେଇଥିଲେ। ତ ତାପରେ ଫେର୍ ତାର୍ ବାପା ଆସିଲେ ବେଲ୍କେ ଫେର୍ ଅନେକ କଲି ବୋଲଛନ୍। ତାପରେ ଏଇଟା ଦେଖୁନ୍, ଏଇଟା କିନି ମୁଇଁ ଦହି ବାଇଗଣ ପରଝୁଛେଁ। ତ ତେଲ୍ ଦେଇଦେଲିନ, ସେଥିରେ ଫେର୍ ପଞ୍ଚ ଫୁଟନ୍ ଦେଇଦେଲି। ଆଉ ତାପରେ ଦେଇଦେମି ଏଥିରେ ଶୁଖା ମିର୍ଚା ଫାଲ୍ ଫାଲ୍ କରି କରି, ଆଉ ମେସିଙ୍ଗା ପତର୍, ଫ୍ରେଶ୍ ଫ୍ରେଶ୍ ମେସିଙ୍ଗା ପତର୍ ଇହାଦେ ଗଛୁ ତୁଲି କରି ଆନଲି ଆଉ ଏଇଟା ଦେଲି ପକେଇ। ତ ଫ୍ରେଶ୍ ଜିନିଷ୍ ଯେନ୍ତା କଲେ ବି ତାର୍ ଟେଷ୍ଟ ଗୁଟେ ଅଲଗା। ତ ଦେଖୁନ୍, ଏଇଟା ପୁରା ପରଝା ପୁରଝି ମସ୍ତ ହେଇଗଲା, ଘର ଯାକ ପୁରା ବାସ୍ନା ପୁରା ମହକିଗଲା ବୋଲଛନ୍। ତାପରେ ଏଇଟା ଦହିତି ପକେଇଦେଲି। ଆଉ ତାପରେ ଦହି ବାଇଗଣକେ ଯେନ୍ ଛାନି କରି ରଖିଥିନି, ସେ ବାଇଗଣକେ ବି ଏଇଟା ପକେଇଦେଲି। ଆଉ ତାପରେ ଇହାଦେ କାଁ କର୍ମା, ଏଟାକେ ଟିକେ ଘାଣ୍ଟି ଦେଇକରି ଏଥିରେ ନୁନ୍ ଦେଇଥିଲି ନହେ, ନୁନ୍ ଦେବାଟା ମୁଇଁ ନି ଦେଖେ, ତ ନୁନ୍ ଦେଇ ଦେଇଥିଲି ନ। ଏଟାକେ ଇହାଦେ ଢାପିଦେମା। ଢାପି ଦେଲେ କିନି ଯେନ୍ ପଞ୍ଚ ଫୁଟନ୍ର ବାସ୍ନା ନିଏ ସେ ଭିତରେ ଏକା ରହିଯିବା, ନି ଉଡ଼େନ। ତ ଡାଲମା ବି ଇଟା ଫୁଟେ ଫୁଟା ସାରିଲିନ ଆଉ ଏଥିରେ ଦେଇ ଦେଇଛେ ଧନିଆ ପତର। ଧନିଆ ପତର ଟିକେ ବନେଇ କରିଦେଲେ ତାର୍ ଟେଷ୍ଟଟା ଗୋଟେ ଅଲଗା ଲାଗ୍ସି। ଏଇଟା ମୁଇଁ କରିଛେ ମୁଗ ଡାଲି ଥି ଡାଲମା। ମୁଗ ଡାଲି ରାହର ଡାଲି ମିଶେଇ କରି କଲେ ବି ହେସି। ତ ଦେଖୁନ୍, ଏଇଟା ହେଇଗଲା ଚିପ୍ସ। ସବୁ ରନ୍ଧା ବଢ଼ା ସରିଗଲା। ଆଉ ଇଆଡ଼େ କରିଦେଲି ଜହ୍ନି ସନ୍ତୁଳା କରିଦେଲି, ଜହ୍ନି ତିନିଟା ଥିଲା, ଖରାପ ହେଇଯିବା ବୋଲିକିରି। ଆଉ ଇଆଡ଼େ ଅରୁଆ ଭାତ ଆଉ ଇଆଡ଼େ ଦହି ବାଇଗଣ ରେଡ଼ି ହେଇଗଲା ଆଜିର ଖାନା। ତ ଏନ୍ତା କିଛି ଥିଲା ଆଜି। ତ ସାଙ୍ଗମାନେ, ଇହାଦେ କର୍ମି ମୁଇଁ ପେକିଂ। ଆମେ କେନ୍କେ ଯିମୁ କାଣା ଆପଣମାନଙ୍କୁ ଡିଟେଲ୍ସ କହୁଛେଁ। ଆମେ ଯିମୁ ଗାଁକେ। ତ ଗାଁରେ କିନି ଅକ୍ଷି ତୃତୀୟା ବି ଅଛେ କାଲ୍କେ, ଆଉ ତାରପରେ ବିହାଘର ବି ଅଛେ ମୋର୍ ସେ କାକା ଗୁଟେଙ୍କର। ତ ବିହାଘର ଯାଉଛୁ। ତ ଚାଲୁନ୍ ପେକିଂ କର୍ମା। ମୁଇଁ ଯାହା ଯାହା ନେମି ସଜେଇ କରି ରଖିଦେଲିନ। ଦେଖୁନ୍, ଇହାଦେ ଖାଲି ଭରବାର୍ ଅଛେ। ଯଦି ଟୋଟାଲ୍ ମୁଇଁ କାଢ଼ି କରି ଚଉତି କରି ରଖବାରଟା କରିଥିତି ବେଲେ ବହୁତ ଟାଇମ୍ ଲାଗିଥିତା। ସେଥିର୍ଲାଗି ବୋଲି ମୁଇଁ ସବୁ ଯେନ୍ ଯେନ୍ଟା ନେମି ବାଛି ବୁଛା କରି ରଖିଦେଲିନ, ଇହାଦେ ଖାଲି ଭରମି। ତ ଚାଲୁନ୍।
ତ ନେମା ଏଇଟା ଇ ବେଗ୍ରେ ନେମି, ଇ ବେଗ୍ରେ ନେମି ଏଇଟା, ଇ ବେଗ୍ରେ ନେମି ବେଲେ ଏଇଟା ହିଁ ଭରିଦେମି। ଇ ଦୁଇଟା ଶାଢ଼ୀ ନଉଛେ, ଗୋଟେ ସମ୍ବଲପୁରୀ ଆର୍ ଗୋଟେ ବନାରସୀ। ଇ କଭର ସାଙ୍ଗେ ନଉଛେ ତାକି ଖରାପ ନି ହେବା ବୋଲିକରି, ଲୁଚା କୁଚା ନି ହେବା।
ତ ଏଇଟା ସବୁ ଦେଖୁନ୍, ଭରି ଭୁରା ଦଉଛେଁ। ଆଉ ଏଇଟା କିନି ଘରେ ପିନ୍ଧବାର୍ ଲାଗି ସବୁ ଧରିଛେଁ ଏଇଟା। ଆଉ ଗୋଟେ ପିନ୍ଧମି, ହେ ଶାଢ଼ୀ ଯେନ୍ ତଳେ ଅଛି ଏଟାକେ ପିନ୍ଧମି, ଆଉ ବାକିଟା ସବୁ ଏଟା ଭରାଭରି କରୁଛେଁ। ତାପରେ ଛୁଆମାନଙ୍କର ଡ୍ରେସ୍ ମାନେ ବି ସବୁ ଅଛି ଘରେ ପିନ୍ଧିଲାଟା, ତାପରେ ବିହାଘରେ ଯେନ୍ ପିନ୍ଧବେ ହେଟା ମାନେ। ତ ସବୁକେ ଏଇଟା ଭରି ଭୁରା ଦେମା। ଘରୁ ବାହାରକେ ଗଲ ମାନେ କିନି କେତେ ଜିନିଷ୍ ବୋହିବ ଯେ ତାର୍ ଠିକ୍ ନାଇଁନ। ତାପରେ ସବୁ ଜିନିଷ୍ ଫେର୍ ସାଇତି ସାଇତି ଥୁଇଲେ ଯାଇକରି ସବୁ ଇଆଡ଼ୁ ସିଆଡ଼ୁ ଗୋଟେ ବି ଜିନିଷ୍ ଯଦି ଛାଡ଼ି ହେଇଗଲା ବେଲେ ଆଉ କାଣା କହେମି, ସେଟା ଟେନସନ୍ ବଢ଼ି ଯାଏସିନ।
ଇହାଦେ ଭର୍ମା ଛୁଆମାନଙ୍କରଟା।
ସେନ୍କେ ଯିବେ, ଇ ଜିନିଷ୍ ଛାଡ଼ି ହେଇଗଲା ବେଲେ ସେ ଜିନିଷ୍ର ଧରୁନ୍ ଡ୍ରେସ୍ ନେଇଛନ୍, ଡ୍ରେସ୍ର ଉନ୍ନି ନେଇ ହେଲା ବେଲେ ମରିଗଲେ। ହୁନି ନି ହେଲେ ବି ତ ଚଲ୍ବା, ପେଟ୍ ନି ଭରିଥିଲେ ଫେର୍ ମହାନ ମୁସ୍କିଲ୍। ବେଲେ ହେଥିର୍ଲାଗି ସବୁ ଜିନିଷ୍ ଗୁଟେ ଗୁଟେ କରି ବୋଲଛନ୍। ପୁରା ଗଦେଇ ଦେଲି, ମାନେ କେନ୍ କେନ୍ଟା ନେବେ କାଣା ଯେ, ଆଉ ସବୁ ସେନୁ ଛାଟି ଛାଟି କରି ଯେନ୍ ଯେନ୍ଟା ନେବେ ଭରି ଭୁରା ଦେଇଛେନ। ସେଟା ଫେର୍ କିଏ ପସନ୍ଦ କରବେ ନି କରବେ ଫେର୍ କିଏ ଜାନିଛେ। ମାନେ ଟ୍ୟୁସନ୍ ପତର୍ ମାନେ ଯାଇଥିଲେ ତ ଯେନ୍ଟା ଭରିଛେଁ ସେଟା ପିନ୍ଧବେ ନ, ଆର୍ କାଁ କରବେ କହୁନ୍, କେତେ ଟେନସନ୍ ନେବେ। ଏଇଟା ସବୁ ଡେଲି ୟୁଜ୍ଟା ମାନେ ଭରି ଦଉଛେଁ। ଇସା ଦିଶାରଟା ଭଲ୍ଟା ମାନେ ଭରଲିନ। ଆଉ ଇମାନଙ୍କଟା ହେନ୍ତା ତିନି ତିନି ସାର୍ ଖଣ୍ଡେ ନେଇଛେଁ। ତିନି ତିନି ସାର୍ ଏଥର ଲାଗି ନେଇଛେଁ, 3 ଦିନ ତ ନି ରହୁ, ବାକି ତଥାପି କାଣା କି କେତେବେଲେ ଉଦା କରିଦେବେ, କେତେବେଲେ କେନ୍ଟା କାଣା ହେବା, ତ ସେଥିର ଲାଗି ବୋଲି ତିନି ସାର୍ ଲେଖା ଧରିଛେଁ। ଆରୁ ଛୁଆମାନଙ୍କର୍ ସାଙ୍ଗେ ଖେଲ୍ଲା ବେଲ୍କେ ବି ନି ଜାଣୁଛନ୍ କେଁ, ମଇଲା କରିଦେବେ, କାଣା କରିଦେବେ, ତ ସେଥିର ଲାଗି। ତ ଦେଖୁନ୍, ଏଇଟା ମୋର୍ ପେକିଂ ଫେକିଂ ସରିଗଲା, ଯେନ୍ଟା ବାକି ରହେଲା ଉପର ଥାକେ ରଖ୍ମି। ତ ଏନ୍ତା କିଛି ପେକିଂ ହେଲା। ଆର ବେଗ୍, ଟ୍ରଲି ବେଗ୍ ନେଇଥିଲେ ବି ହେଇଥିତା, ବାକି ସ୍କୁଟି ବାଇକ୍ରେ ଯେହେତୁ ଯିମୁ ଫେର୍ ରଖବାର୍ ବି ଅସୁବିଧା ହେବା। ତ ଏଇଟାକେ କିନି ଆଗଡ଼େ ଏନ୍ତା ଥୁଇଦେଲେ ବି ଅଚିନ୍ତା ଗୋଡ଼ ଥେଇକରି ବି, ମାନେ ଗୋଡ଼ ରଖିକରି ବସି ହେବା। ବେଲେ ହେଥିର ଲାଗି ବେଗ୍ ନେମା ବୋଲିକରି କଥାବାର୍ତ୍ତା ହେଲୁ, ଆଉ ଏଇ ବେଗ୍ ଇଟା ବାହାର କରାଲି। ତ ଦେଖୁନ୍, ସବୁ ଭରି ଭୁରା ସାରିଲିନ, ଖାଲି ଇଶାର ହେ ପ୍ୟାଣ୍ଟ ସାର୍ଟ ଗୋଟେ ରହେଲା, ଆଉ ତାଙ୍କର୍ ନିକର ଆଉ ବେନିୟନ୍ ରହେଲା, ହେତ୍କି ଭରିଦେଲେ ତାପରେ ମୋର୍ ପେକିଂଟା ଫିନିଶ୍। କପଡ଼ା ଲତା ଭରବାରଟା ବହୁତ ଟେନସନ୍ ପୁରା। ଭଲ୍ ଭଲ୍ କରି ଭରିଛନ୍ ତ ଭଲ୍, ନାହେଲେ କିନି ଲୁଚା କୁଚା ହେଇଗଲେ ଫେର୍ ଗଲା, ଫେର୍ ଆଇରନ୍ ମାର, ଆର୍ କାଣା କର, ଆର୍ କାଣା କର, ବହୁତ ଫଟଫଟିଆରେ ବୁଆ। ଗାଁ ଯିବ ଯେତେ ଔଷଧ କପଡ଼ା ଲତା ଚଉତିବ ସେତ୍କି, ଆର୍ ଫେର୍ ଆସିଲେ ସବୁ କପଡ଼ା ଲତାକେ ଫେର୍ ଭଲ୍ କରି କାଢ଼ି କରି ଫେର୍ ଚଉତି ଚଉତି ରଖ୍ବ ସେତ୍କି, କମ୍ ଦୁଃଖ ହେଲେ କେଁ। ତ ଦେଖୁନ୍, ପୁରା ରେଡ଼ି ବେଗ୍ଟା, ପୁରା ପେଟୁରାମ ହେଇଯାଇଛି ବେଗ୍। ଆଉ ଏଇ ସାର୍ଟ ଶାଢ଼ୀ ଏଇଟା ପିନ୍ଧମି ଇହାଦେ ବେଲେ ହେଥିର୍ଲାଗି ଏଇଟା ଏକ୍ସଟ୍ରା ରଖିଦେଇଛେ।
ତ ସାଙ୍ଗମାନେ ଦେଖୁନ୍, ମୋର୍ ବେଗ୍ ପେକ୍ ହେଇଗଲା। ତାପରେ ଆଉ ଟିକେ ଗଲେ ବାହାରିମୁ। ଇହାଦେ ଯାଏସି ଅନ୍ୟାନ୍ୟ କାମ ଟିକେ ଅଛି ସାରିଦେମି, ତାପରେ ଫେର୍ ରେଡ଼ି ହେମୁ। ଛୁଆମାନେ ଯାଇଛନ୍ ଟ୍ୟୁସନ୍, ଟ୍ୟୁସନ୍ରୁ ଆସିଲେ ଯିମୁ।